Hello friends, welcome to my YouTube channel. ଯିଏ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଏ ଭିଡ଼ିଓଟି କ'ଣ ହେଲା? ଗଣିତ ବା ମ୍ୟାଥମେଟିକ୍ସର ନମ୍ବର ସିରିଜ୍ ପାର୍ଟ 3 ଭିଡ଼ିଓଟା। ତମ ପାର୍ଟ 1ରେ ସଂଖ୍ୟାର ପ୍ରକାର ଭେଦ ଜାଣିଥିଲେ, କେତେ ପ୍ରକାର କ'ଣ ସଂଖ୍ୟା ଅଛି, ଅଙ୍କ ଅଛି। ତାପରେ ପାର୍ଟ 2 ଭିଡ଼ିଓରେ ଆମେ ଯେଉଁ ଫର୍ମୁଲାକୁ ନେଇକି ବା ସୂତ୍ରକୁ ନେଇକି କିଛି ଏକ୍ସରସାଇଜ୍ କଲେ। ଆମେ ଆଜି ଗଣିତର ଏଇ ନମ୍ବର ସିରିଜ୍ର ପାର୍ଟ 3 ଭିଡ଼ିଓ ଦେଖିବା। ତ ପାର୍ଟ 3ରେ କ'ଣ ଆସୁଛି ଆଜି ଆମର? ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା। ଆଜି ଆମେ ଦେଖିବା ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା ଉପରେ ଦେଖିବା। ଆଚ୍ଛା, ଆମେ ଦେଖିବା ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା। ଆମେ ୟୁନିଟ୍ ଡିଜିଟ୍ କହିଲେ କ'ଣ ବୁଝା ବା ଏକକ ସଂଖ୍ୟା କହିଲେ କ'ଣ ବୁଝିବା? ଆଚ୍ଛା, ଆମେ ନମ୍ବର ଲେଖିବା ଶିଖିଛେ। ତ ମନେକର ଆମକୁ କୁହାଗଲା ଆମେ ଲେଖିବା 1 କୋଟି। ଆମେ କେମିତି ଲେଖିବା 1 କୋଟି? ଏକ ଲେଖିଲେ ଏକ କେତେ? 7ଟା ଶୂନ। ତ ଇଏ ଗଲା ଆମର 1 କୋଟି। ତ ଆକୁ ଆମେ ଏହାର ଷ୍ଟ୍ରକ୍ଚର ଯେଉଁ ରହିଲା, ଆକୁ ଆମେ କେମିତି ଲେଖିବା? ତ ଆମର ପ୍ରଥମଟି କ'ଣ ହେଲା? ଏଇଟା କ'ଣ ହେଲା ଆମର? ଏକକ ଘର ବା ଏକ ଘର। ଏଟା କ'ଣ ହେଲା? ଦଶ ଘର। ତାପରଟା ହେଲା ଶହ ଘର। ତାପରଟା ହେଲା ଆମର ହେଲା ହଜାର। ତାପରେ ଆମର ହେଲା ଅୟୁତ। ତାପରେ କ'ଣ ହେଲା? ଲକ୍ଷ। ତାପରେ କ'ଣ ହେଲା? ନିୟୁତ। ତାପରେ ହେଲା କୋଟି। ଠିକ୍ ଅଛି, କୋଟି। ତ ଆମର ୟୁନିଟ୍ ଡିଜିଟ୍ ମାନେ ଯଦି ଆମକୁ ଗୋଟେ ଏମିତି ଗୋଟେ ବଡ଼ ସଂଖ୍ୟା ଦିଆଯାଇଥିବ, ତାର ୟୁନିଟ୍ ଡିଜିଟ୍ ବା ଏକକ ଘରେ କେଉଁ ସଂଖ୍ୟାଟା ଅଛି ସେଟାକୁ ଲେଖିବା। ଠିକ୍ ଅଛି, ମନେକର ଆମକୁ କୁହାଗଲା 8, ଗୋଟେ ସଂଖ୍ୟା ଗୋଟେ ନେଲେ, ପରୀକ୍ଷାରେ ଦିଆଯାଇଛି 8, ଏଥିରେ ଏକକ ଅଙ୍କ କେତେ? ତ 8 ଇଏ ତ 1 ହିଁ ରହିଛି, ମାନେ ଆମର ଏକକ ଘରେ ହିଁ ରହିଛି, ଏକକ ଘରେ ହିଁ ରହିଛି। ତ ଇଏ କେତେ ହେଲା? ତ ଆମର ଏକକ ଅଙ୍କଟା ହେଲା 8। ଠିକ୍ ଅଛି, ମନେକର ଆମକୁ ଦିଆଗଲା 45, 45 ଦିଆଯାଇଛି, 45ର ଏକକ ଅଙ୍କ କେତେ କୁହ? 45 ଅଛି, ତ ଏଥିରେ ଏକକ ଅଙ୍କ କେତେ ଦେବା? ୟୁନିଟ୍ ଡିଜିଟ୍ ବାହାର କର। ଏଥିରେ ୟୁନିଟ୍ ଡିଜିଟ୍ କେତେ? ଏକକ ସ୍ଥାନରେ କ'ଣ ଅଛି? 5। ତ ଆମେ ସିଧା ଏଠି ୟୁନିଟ୍ ଡିଜିଟ୍ 5 ବୋଲି କହିପାରିବା। ଠିକ୍ ଅଛି, ତାପରେ ମନେକର ଦେଲା ଆମର 2516। ଠିକ୍ ଅଛି, ଗୋଟେ ସଂଖ୍ୟା ଦିଆଗଲା, ଏଥିରେ ୟୁନିଟ୍ ଡିଜିଟ୍ କେତେ ବୋଲି କୁହାଯାଇଛି, ୟୁନିଟ୍ ଡିଜିଟ୍ କେତେ ବୋଲି ବାହାର କର। ତ ଏକକ ଅଙ୍କ ସ୍ଥାନରେ କ'ଣ ଅଛି? 6। ତ ଆମେ ସିଧା ଲେଖିଦେବା ଏଠି ୟୁନିଟ୍ ଡିଜିଟ୍ ହେଲା 6, ୟୁନିଟ୍ ଡିଜିଟ୍ 6। ଠିକ୍ ଅଛି, ତାପରେ କ'ଣ ଅଛି? ଆମେ କେତେଟା ଏକ୍ଜାମ୍ପଲ୍ ଦେଖୁଛେ। ତାପରେ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତାପରେ କ'ଣ ଦିଆହେଇଛି ଦେଖ। ଆମେ ଖାଲି ପ୍ଲେନ୍ ନେଲେ, ସଂଖ୍ୟା ନେଲେ, ଏବେ ଆମେ ଅଲଗା ଅଲଗା ଟାଇପ୍ର କିଛି ଦେଖିବା। ତାପରେ କ'ଣ ନେବା? ମନେକର ଆମେ ନେବା 5 ଦେଇଛି ପ୍ଲସ୍ 8 ଦେଇଛି। ଠିକ୍ ଅଛି, ଆର ଏକକ ଅଙ୍କ ବାହାର କର। ତ ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଆଉ ଦୁଇଟା ଯାକ ଏକକ ଘରେ ହିଁ ଅଛନ୍ତି। ତ ଆମେ କହିପାରିବା 5 ପ୍ଲସ୍ 8, ଆମେ ସିଧା ଲେଖିଦେବା 8 5 କେତେ ହେଲା? 13, 13, ତାପରେ ଏକକ ଅଙ୍କ ନେଇଯିବା 3। ଠିକ୍ ଅଛି, ଏଇଟା ହେଲା ଆମର ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା। ଠିକ୍ ଅଛି, ତାପରେ ଆମର ମନେକର ନେବା 22 ପ୍ଲସ୍ 13। ଠିକ୍ ଅଛି, ଏହାର ୟୁନିଟ୍ ଡିଜିଟ୍ କେତେ ବାହାର କର ବୋଲି କହିଛି। ତ ଆମେ ଆକୁ ସିଧା ମିଶାଇ ପାରିବା। ଠିକ୍ ଅଛି, ଆମେ ସିଧା ମିଶାଇ ଦେବା ଆକୁ, ଦୁଇ ପ୍ରକାର କରିପାରିବା। ତ ଫାଷ୍ଟ କ'ଣ ହେଲା? ଆମେ ମିଶାଇ ଦେବା, କେତେ ହେଲା? 3 2 5, 2 1 3, 35। ତାପରେ ଆମେ ନେଇଯିବା ୟୁନିଟ୍ ଡିଜିଟ୍ କେତେ ହେଲା? 5। ଠିକ୍ ଅଛି, ନାଇଁ ତ ଆମେ ଅଲଗା ପ୍ରକାର କ'ଣ କରିପାରିବା? ଏ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ ଅଛି? 2। ଏ ସଂଖ୍ୟାର ଏକକ ସ୍ଥାନ ବା ୟୁନିଟ୍ ଡିଜିଟ୍ କେତେ ଅଛି? 3। ତ ଆମେ ଦୁଇଟା ଲେଖିଦେବା, 2 ପ୍ଲସ୍ 3 ସମାନ କେତେ ହେଲା? ମିଶାଇଦେବା 5, ଆମର ୟୁନିଟ୍ ଡିଜିଟ୍ ଆସିଗଲା 5। ଠିକ୍ ଅଛି, ପରୀକ୍ଷାରେ ଏମିତି କୋଶ୍ଚିନ୍ ପଡ଼ିଥିବ, ଏମିତି ଲେଖିବେ। ତାପରେ ମନେ କରିଦେଇଛି 35, ଏତିକି 1735 ପ୍ଲସ୍ 5640। ଠିକ୍ ଅଛି, ଆର ୟୁନିଟ୍ ଡିଜିଟ୍ ବାହାର କର ବୋଲି କହିଛି। ଆମେ ଦୁଇ ପ୍ରକାର କରିପାରିବା, ଏହା ତ ସିଧା ମିଶାଇ ଦେବା, ବାହାର କରିଦେବା ୟୁନିଟ୍ ଡିଜିଟ୍, ନାଇଁ ତ ଏକ ଘରେ ଯାହା ଅଛି ତାର ସେଇଟା ଲେଖିଦେବା। ଏଠି ଏ ସଂଖ୍ୟାର 1735ର ଏକ ଘରେ କେତେ ଅଛି? 5, ପ୍ଲସ୍ 5640ର ଏକ ଘରେ କେତେ ଅଛି? 0।
ତ କ'ଣ ହେଲା? 5। ଆମର ୟୁନିଟ୍ ଡିଜିଟ୍ କେତେ ଆସିଲା? 5। ଠିକ୍ ଅଛି। ଏମିତି ଯେତେ ବି ସଂଖ୍ୟା ଥାଉ, ଲକ୍ଷ ଥାଉ, କୋଟି ଥାଉ, ଯାହା ଥାଉ, ଏମିତି ଏକ ଘରର ସଂଖ୍ୟାଟାକୁ ନେଇ ଆସିବା, ଲେଖିଦେବା ତାର, ବା ନହେଲେ ତାକୁ ସିଧା ମିଶାଇଦେବା, ବାହାର କରିଦେବା। ମନେକର ଏବେ ଆମେ ଫେଡ଼ାଣ ଥାଇପାରେ, ହେଲା 255 ମାଇନସ୍ 255 ମାଇନସ୍ 133। ଠିକ୍ ଅଛି। ଆମର ୟୁନିଟ୍ ଡିଜିଟ୍ ବାହାର କରିବା। ଠିକ୍ ଅଛି। ତାହେଲେ ଆମର ଏକ ଘରେ କ'ଣ କ'ଣ ଅଛି ସେଟା ଲେଖିଦେବା। 5 ମାଇନସ୍ 3 2, ୟୁନିଟ୍ ଡିଜିଟ୍ କେତେ ହେଲା? 2। ମନେକର ଏମିତି ଗୋଟେ ଅଛି, 388 ମାଇନସ୍ 199। ଠିକ୍ ଅଛି, ଏମିତି ଅଛି। ଆମେ ଏ ଜାଗାରେ ଏମିତି କରିପାରିବୁନି, କାହିଁକିନା ଆମେ ଏବେ ଯେମିତି ଏଠି କଲେ ଏକକ ଅଙ୍କ ନେଲେ 8, ଏଠି 8 ମାଇନସ୍ ଏଠି ଏକ ଘର କେତେ 9 ଅଛି, 9 କେତେ ଆସିଯିବ? -1। ତ ଏଟା ଭୁଲ ସମ୍ପୂର୍ଣ୍ଣ, ଏ ଜାଗାରେ ଏ ପ୍ରକାରର ଭୁଲ। ଆମେ ଏଠି ସିଧା ଆଗ ଫେଡ଼ାଣ କରିବା। ଠିକ୍ ଅଛି। ସଂଖ୍ୟାରୁ ସଂଖ୍ୟାକୁ ଫେଡ଼ିଦେବା। ଏ ଜାଗାରେ ଏ ଟାଇପ୍ର କରିବେନି, କାହିଁକିନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିକି ୟୁନିଟ୍ ଡିଜିଟ୍ ବାହାର କରିପାରିବା ନାହିଁ। ତ ଆମେ ସିଧା ଏ ଜାଗାରେ ଫେଡ଼ିବା ଆଗ ସଂଖ୍ୟାଟାକୁ। ଫେଡ଼ିଲେ କେତେ ଆସିବ? 18, 18, 18 9 ଗଲେ 9, 17, 17 9 ଗଲେ 8, 2ରେ ଗଲେ 1, 189। 189ର ଏ ଜାଗା ୟୁନିଟ୍ ଡିଜିଟ୍ କେତେ ହେଲା? 9। ତ ଏ ଜାଗାରେ ଆମେ ଆନ୍ସର୍ ଆସିବ 9। ଏଠି -1 କେବେ ବି ଆସିବ ନାହିଁ। ଠିକ୍ ଅଛି। ୟୁନିଟ୍ ଡିଜିଟ୍ କେତେ ଆସିବ? 9। ତ ଆମେ ଏବେ ଆଉ କିଛି ଦେଖିବା। ମନେକର ଗୋଟେ ସଂଖ୍ୟା ଅଛି, କେତେ ହେଲା? 2 ଗୁଣ 5, ଆର ୟୁନିଟ୍ ଡିଜିଟ୍ ବାହାର କରିବା। ଠିକ୍ ଅଛି। ତ ଇଏ ତ ଅଲରେଡ଼ି ଇଏ ସଂଖ୍ୟାଟା ବି ଏକକ ଘରେ ହିଁ ଅଛି, ଏ ସଂଖ୍ୟାଟା ଏକକ ଘରେ ହିଁ ଅଛି, ବା ୟୁନିଟ୍ ଡିଜିଟ୍, ଇଏ ବି ଗୋଟେ ୟୁନିଟ୍ ଡିଜିଟ୍। ତ ଗୁଣିଦେବା, 5 ଦୁନି 10, ତା ଆର ୟୁନିଟ୍ ଡିଜିଟ୍ କେତେ ଆସିଲା? 0। ଠିକ୍ ଅଛି। ସିଧା ୟୁନିଟ୍ ଡିଜିଟ୍ 10 ଆସିଗଲା। ତାପରେ ମନେକର 25 ଗୁଣନ 47, ୟୁନିଟ୍ ଡିଜିଟ୍ ବାହାର କର ବୋଲି କହିଛି। ତ ଏତେ ବଡ଼ ସଂଖ୍ୟାଟା ଗୁଣିବା ଅପେକ୍ଷା ଆମେ ସିଧା ଏ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ ହେଲା? 5। ଏ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ ହେଲା? 7। 5 ଗୁଣନ 7 ସମାନ କେତେ ହେଲା? 7 ପଞ୍ଚା 35। ଏ ଜାଗାରେ ୟୁନିଟ୍ ଡିଜିଟ୍ କେତେ ଆସିଲା? 5। ଆମର ଆନ୍ସର୍ କେତେ ହେଲା? 5 ୟୁନିଟ୍ ଡିଜିଟ୍। ଆମର ଯେଉଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଏ ଯେଉଁ ୟୁନିଟ୍ ଡିଜିଟ୍ ଯେଉଁ ଚାପ୍ଟରଟା, ଆମର ୟୁନିଟ୍ ଡିଜିଟ୍ ଯେଉଁ ସଂଖ୍ୟା ନମ୍ବର ସିରିଜ୍ର ୟୁନିଟ୍ ଡିଜିଟ୍ ବୋଲି ଯେଉଁ ଚାପ୍ଟରଟା ରହିଲା, ଆମେ ଯେକୌଣସି ପରୀକ୍ଷା, group B, group C, group D, ଯେକୌଣସି ପରୀକ୍ଷାରେ ବି ଆମର ଦୁଇଟାରୁ ତିନିଟା କୋଶ୍ଚିନ୍ ନିଶ୍ଚୟ ଆସିଥିବ, ନିଶ୍ଚୟ ଆସିବ। ଏଇଟା ମାନେ ସିଓର, ୟୁନିଟ୍ ଡିଜିଟ୍ ଉପରେ ନିଶ୍ଚୟ କୋଶ୍ଚିନ୍ ଆସିବ। ତ ଏହାକୁ ନିଶ୍ଚୟ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତାପରେ ମନେକର ଆମେ ଆଉ କ'ଣ ଦେଖିବା? 6345 ଗୁଣନ 9999, ଆର ୟୁନିଟ୍ ଡିଜିଟ୍ ବାହାର କରିବା। 9999 ନ ହେଇକି ଆଉ ଦୁଇଟା ନଅ ବି ବସେଇଦେବା, କିଛି କଥା ନାହିଁ। ଏ ସଂଖ୍ୟାର ୟୁନିଟ୍ ଡିଜିଟ୍ ବାହାର କରିବା। ତ ଏତେ ବଡ଼ ସଂଖ୍ୟା ଗୁଣିବା ଅପେକ୍ଷା ୟୁନିଟ୍ କେତେ ଅଛି? 5। ଆର ୟୁନିଟ୍ କେତେ ଅଛି? 9। 5 ଇଣ୍ଟୁ 9 ସମାନ କେତେ ହେଲା? 45। ତ ଆର ୟୁନିଟ୍ ଡିଜିଟ୍ କେତେ ହେଲା? 5। ଆମର ଆନ୍ସର୍ ଏଠି ଆସିଲା 5। ଠିକ୍ ଅଛି। ୟୁନିଟ୍ ଡିଜିଟ୍ ଆସିଲା କେତେ? 5 ଆସିଲା। ବାସ୍। ଏବେ ଆଉ କ'ଣ ଦେଖିବା? ମନେକର, ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଅଲଗା ଟାଇପ୍ର। ଇଏ ତ ମିଶ୍ରଣ ଫେଡ଼ାଣ ଗଲା, ଗୁଣନ ଗଲା, ହରଣ ବି ସେଇ ସେମ୍ ପ୍ରକାର କରିବେ। ମନେକର ଆମେ ହରଣ ଦେଖିବା। ଠିକ୍ ଅଛି। ହରଣ କ'ଣ କରିବା? 4 ହରଣ 2ର ୟୁନିଟ୍ ଡିଜିଟ୍ ବାହାର କରିବା। ତ ଇଏ ଅଲରେଡ଼ି ୟୁନିଟ୍ ଜାଗାରେ ହିଁ ଅଛନ୍ତି, ତ 4 ବାଇ 2 ହରିଦେବା, କେତେ ଆସିଲା? 2। ୟୁନିଟ୍ ଡିଜିଟ୍ କେତେ ଆସିଲା? 2। ଠିକ୍ ଅଛି। ସେମିତି ଯେତେ ବଡ଼ ସଂଖ୍ୟା ଥାଉ, ଏମିତି ଏକକ ଅଙ୍କ ଜାଗାରେ ଯେମିତି ଗୁଣନ କଲେ ସେମିତି ହରଣ ବି ସେମିତି କରିବା। ଏକକ ଅଙ୍କ ସ୍ଥାନରେ ଯାହା ଥିବ ତାକୁ ରଖିବା, ବିଭକ୍ତକ ତା ତଳେ ଯାହା ରହିବ ତା ୟୁନିଟ୍ ଡିଜିଟ୍ ବାହାର କରିଦେବା। ଏବେ ଆମେ ଘାତ ଦେଖିବା। ଠିକ୍ ଅଛି। ଆମେ ମନେକର କ'ଣ ନେଲେ? 2ର ଘାତ 2 ନେଲେ। ଏ ଜାଗାରେ ୟୁନିଟ୍ ଡିଜିଟ୍ କେତେ ବାହାର କରିବା। ତ ଦେଖ, 2 ହିଁ ଗୋଟେ ୟୁନିଟ୍ ଡିଜିଟ୍, ସେ ଏକକ ଘରେ ହିଁ ଅଛି। ତ 2ର ଘାତ 2 ମାନେ କ'ଣ? 2 ଗୁଣନ 2। ଠିକ୍ ଅଛି। 2 ଦୁନି କେତେ ହେଲା? 4। ଆମର ୟୁନିଟ୍ ଡିଜିଟ୍ କେତେ ହେଲା? 4। ଠିକ୍ ଅଛି। ମନେକର ଆମେ 2ର ଘାତ ନେବା 4। ତ ଦେଖିବା ଏଠି 2ର ଘାତ 4 ମାନେ କ'ଣ? 2 ଗୁଣନ 2 ଗୁଣନ 2 ଗୁଣନ 2। ଠିକ୍।
ତ ଗୁଣିଦେବା, 2 ଦୁନେ 4, ଦୁନେ 8, 8 ଦୁନେ 16, 16 ହେଇଗଲା। ତାର ୟୁନିଟ୍ ଡିଜିଟ୍ କେତେ ହେଲା? 6। ତ ଏ ଜାଗାରେ ଆମର ଆନ୍ସର୍ ହେଲା କେତେ? 6। ଠିକ୍ ଅଛି। ତାପରେ ଦେଖିବା, ଆଗ ଛୋଟ ଛୋଟ ସଂଖ୍ୟା ନେଇ ଦେଖିବା, ତାପରେ ଦେଖିବା ଏ ଘାତ ଉପରେ କେତେଟା ନିୟମ ଅଛି। ୟୁନିଟ୍ ଡିଜିଟ୍ ଚାପ୍ଟରରେ ଯଦି ଘାତ ଥିବ ଏମିତି, ତ ଏହାର କେତୋଟି ନିୟମ ଅଛି। ନିୟମ କହିପାରନ୍ତି, ସୂତ୍ର ବି କହିପାରନ୍ତି। ତ ଆମେ ସେ ସୂତ୍ରକୁ ଫଲୋ କରିବା। ମିଶାଣ, ଫେଡ଼ାଣ, ହରଣ, ଗୁଣନ ଯାହା ବି ହେଲେ ବି ଆମେ ସିଧା ସିଧା ନେଇକରି ନମ୍ବର ତାକୁ ବାହାର କରିପାରିବା, ୟୁନିଟ୍ ଜାଗାରେ ନେଇକି ବାହାର କରିପାରିବା। କିନ୍ତୁ ଯେତେବେଳେ ଏମିତି ଘାତ ଥିବ, ମନେକର ଏଠି 2 ଜାଗାରେ 2ର ଘାତ 125 ଅଛି। ଠିକ୍ ଅଛି, 125 ଅଛି। ତ ଆମେ ଏଠି ନା 2ଟାକୁ 125 ଥର ଗୁଣି ପାରିବା କି? ଗୁଣି ପାରିବାନି। ତ ଆର ଆମେ ଗୋଟେ ନିୟମ ରହୁଛି ଆର, ସେ ନିୟମଟାକୁ ଫଲୋ କରିବା। ଠିକ୍ ଅଛି, ନିୟମ ବିଷୟରେ ଜାଣିବା। ଠିକ୍ ଅଛି, ତାପରେ ତା ଆଗରୁ କିଛିଟା ଆଉ କେତେଟା ଏକ୍ଜାମ୍ପଲ୍ କରିନେବା। ମନେକର ଅଛି କେତେ ହେଲା? 125ର ଘାତ କେତେ ରହିଲା? 3। ଠିକ୍ ଅଛି, ତ ୟାର ୟୁନିଟ୍ ଡିଜିଟ୍ ବାହାର କରିବା। ତ ଆମେ 125କୁ 3 ଥର ଗୁଣିବା ଅପେକ୍ଷା ଆମେ ସିଧା କ'ଣ କରିବା? ଆର ୟୁନିଟ୍ ଜାଗାରେ କେଉଁ ସଂଖ୍ୟାଟା ଅଛି? 5। ତ ଆମେ 5ର ଘାତ 3 କରିଦେବା। ଠିକ୍ ଅଛି, ତାପରେ ଆମେ ଗୁଣିଦେବା, 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା କେତେ ହେଲା? 125, 125। ତ ଏହାର ଆନ୍ସର୍ କେତେ ଆସିଲା? 5। ୟୁନିଟ୍ ଡିଜିଟ୍ କେତେ ହେଲା ଆମର? 5। 125ର ଘାତ 3 ହେଲେ ୟୁନିଟ୍ ଡିଜିଟ୍ କେତେ ଆସିଲା? 5। ତ ଏମିତି ଯେତେ ସଂଖ୍ୟା ଥାଉ, ମନେକର 4729ର ଘାତ 2। ଠିକ୍ ଅଛି, ତ ଆମେ ଏତେ ବଡ଼ ସଂଖ୍ୟାଟା ଦୁଇଥର ଗୁଣିବା ଅପେକ୍ଷା 9ଟାକୁ ନେଇଯିବା, 9ର ଘାତ 2, ତ 9 ଗୁଣନ 9, 9 9 81। ଏଠି ୟୁନିଟ୍ ଡିଜିଟ୍ କେତେ ହେଲା? 1। ଆମର ଆନ୍ସର୍ କେତେ ଆସିବ? 1। ଠିକ୍ ଅଛି, ଆମେ ଏବେ କ'ଣ ଜାଣିବା? ନିୟମ, ୟୁନିଟ୍ ଡିଜିଟ୍ର କେତେଟା ନିୟମ ଜାଣିବା, ନିୟମ ବିଷୟରେ ଜାଣିବା, ବା ତାକୁ ସୂତ୍ର ବି କହିପାରିବା, ନିୟମ ବି କହିପାରିବା। ଗୋଟେ କ'ଣ ହେଲା ଆମର? 0 1 5 6, 0 1 5 6। ଆମେ ଆ ବିଷୟରେ ଜାଣିବା। ଫାଷ୍ଟ ଆମେ ଯେଉଁ ସଂଖ୍ୟା ଅଛି କ'ଣ? 0 1 2 3 4 5 6 7 8 9, ଏଇ 10ଟି ସଂଖ୍ୟାକୁ ନେଇକି ଆମର ଟୋଟାଲ ଗଣିତ ଆମେ କରୁଛେ ବା ସବୁ ସଂଖ୍ୟା ଲେଖୁଛେ, ଯେତେ ବଡ଼ ସଂଖ୍ୟା ଲେଖୁଛେ ପାରୁଛେ ଲେଖୁଛେ। ତ ଆମେ ଫାଷ୍ଟ ଦେଖିବା 0 1 5 6। ତ ୟାର ଯଦି ଘାତ ଥିବ ଆମେ କ'ଣ କରିବା, କେମିତି ହେବ ଦେଖିବା। ମନେକର ଶୂନର ଘାତ 100 ଅଛି। ଶୂନର ଘାତ 100 ମାନେ କ'ଣ? ଶୂନର ଘାତ କେତେ? ଶୂନର ଘାତ ଯାହା ଥିଲେ ବି ଏଇଟା ଶୂନ। ଠିକ୍ ଅଛି, ଶୂନର ଘାତ 100, ଶୂନର ଘାତ ଯେତେ ଥାଉ, ଲକ୍ଷେ ଥିଲେ ବି ତାର ଘାତ ଶୂନ ହିଁ ହେବ। ତ ୟାକୁ ନେଇକି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ପରୀକ୍ଷାରେ ପଚରାଯାଇଛି 1530 ର ଘାତ 125। ଠିକ୍ ଅଛି, ଆମେ ଏଇନା ଏତେ ବଡ଼ ସଂଖ୍ୟାଟାକୁ 125 ଥର ଗୁଣିବା ଅପେକ୍ଷା ଏକକ ସ୍ଥାନରେ ଯେଉଁ ସଂଖ୍ୟାଟା ଅଛି ତାର ନେଇଯିବା, 0 ଟୁ the power 125। ତ 0 ଟୁ the power 125ର ମାନେ କ'ଣ? ଶୂନ। ଠିକ୍ ଅଛି, ଗୋଟେ ଗଲା। ତ ଆମେ ଏଥିରୁ କ'ଣ ଜାଣିଲେ? ଶୂନର ଘାତ ଯେତେ ବି ଥାଉ ତାର ଏକକ ଅଙ୍କ ଶୂନ ହିଁ ହେବ। ଠିକ୍ ଅଛି, ଶୂନର ଘାତ ଯେତେ ବି ଥାଉ ତାର ଏକକ ଅଙ୍କ କେତେ ହେବ? ଶୂନ ହିଁ ରହିବ। ଏଇଟା ମନେ ରଖିବେ। ତାପରେ ଆମେ 1 ଦେଖିବା। ଏକର ଘାତ 300 ଅଛି। ଏକଟାକୁ 300 ଥର ଗୁଣିବା ଅପେକ୍ଷା ଆମେ ଏକର ଘାତ 300 ମାନେ କ'ଣ? ଏକଟା 300 ଥର ଗୁଣା ହେବ। ଏକଟାକୁ ଯେତେ ଥର ଗୁଣିଲେ ବି ତାର ଭ୍ୟାଲୁ କେତେ ଆସିବ? 1। ତାର ମୂଲ୍ୟ କେତେ ଆସିବ? 1 ହିଁ ଆସିବ। ମନେକର ଆମେ ଏକ୍ଜାମ୍ପଲ୍ ନେବା ଏଇନା। ଠିକ୍ ଅଛି, 3 7 8 1 ର ଘାତ 1929 ଥର ହିଁ ଅଛି। ତ ଆର ଆମେ ବାହାର କରିବା ୟୁନିଟ୍ ଡିଜିଟ୍, 1ର ପାୱାର 1929। ଏକଟାକୁ ଏତେ ଥର ଗୁଣିଲେ, ଯେତେ ଥର ଗୁଣିଲେ ବି ତାର ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ। ଠିକ୍ ଅଛି, ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ। ତ ଆମେ କ'ଣ ଜାଣିଲେ? 0 ଆଉ 1 ଏ ଦୁଇଟା ସଂଖ୍ୟାର ଘାତ ଯେତେ ବି ଥାଉ ତାଙ୍କର ୟୁନିଟ୍ ଡିଜିଟ୍ କେତେ ଆସିବ? ସେଇ 0 ଆଉ 1 ହିଁ ଆସିବ। ତାପରେ 5 ଦେଖିବା। 5ର ଘାତ 25। ଠିକ୍ ଅଛି, 5ର ଘାତ 25, ମନେକର 5ର 2 ନେବା, ଛୋଟ ସଂଖ୍ୟା ନେଇକି ବୁଝେଇଦେବା, ଟିକେ ବୁଝିବାକୁ ଚେଷ୍ଟା କରିବା। 5ର ଘାତ 2, 5 ଗୁଣନ 5। ଠିକ୍ ଅଛି, 5ର ଘାତ 2 ମାନେ କ'ଣ? 5 ଗୁଣନ 5, ସମାନ କେତେ ହେଲା? 25। ଏକକ ସ୍ଥାନରେ କେତେ ଆସିଲା? 5। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 5ର ଘାତ 4। ଠିକ୍ ଅଛି। 5 ଘାତ 4 ମାନେ କ'ଣ? 5 ଗୁଣନ 5 ଗୁଣନ 5 ଗୁଣନ 5 ସମାନ କେତେ ଆସିଲା? 5 ପଞ୍ଚା 25, 5 ପଞ୍ଚା 25, 25 5 25, 25 ପଞ୍ଚା 125, 125 ପଞ୍ଚା 625, 625। ଏକକ ସ୍ଥାନ କେତେ ଆସିଲା? 5। ଠିକ୍ ଅଛି, 5। ତ ଆମେ ଦେଖିବା, ତ ବଡ଼ ବଡ଼ ସଂଖ୍ୟା ନେଇକି ଦେଖିବା କିଛି ଦରକାର ନାହିଁ। 5ର ଘାତ ଯେତେ ବି ଥାଉ, ତାର ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ 5 ହିଁ ଆସିବ। ଯେମିତି 0, ତ ଆମେ କ'ଣ ଜାଣିଲେ? 0 1 5। ଆମେ ଏକ୍ଜାମ୍ପଲ୍ ନେଇକି ଦେଖିଲେ ଜାଗାରେ 0 1 5ର ଏକ୍ଜାମ୍ପଲ୍ ନେଇକି ଦେଖିଲେ ଯେ ଏମାନଙ୍କର ପାୱାର ଯେତେ ବି ଥାଉ, ସେମାନେ ହିଁ ସେଇ 0 1 5 ହିଁ ରହିବେ ଏକକ ଅଙ୍କ ବା ଆମର ୟୁନିଟ୍ ଡିଜିଟ୍ ରହିବେ। ତାପରେ ଆମେ 6 ଦେଖିବା। 6ର ଘାତ ମନେକର 2 ନେଲେ। ଠିକ୍ ଅଛି। 6ର ଘାତ 2 ମାନେ 6, 6 ଇଣ୍ଟୁ 6, 636। ଏକକ ଅଙ୍କ କେତେ ଆସିଲା? 6 ଆସିଲା। ଆମେ ଆଉ ଟିକେ ବଡ଼ ନେବା। 6ର ଘାତ ମନେକର 3 ବି ନେଲେ, ତ 6 ଗୁଣନ 6 ଗୁଣନ 6 ଆସିଲା, 636 ଗୁଣନ 6। ତ ଆକୁ ଗୁଣିଦେବା, ଗୁଣି ବି ପାରିବା ନାହିଁ ତ ଏମିତି ନେଇପାରିବା, 6 6 ନେଇଯିବା, ପୁଣି 636 ଆସିବ। ତ ଛାଡ଼, ଆମେ ଗୁଣିଦେବା। ଗୁଣିଲେ କେତେ ଆସିବ? 636, 6 ରଖିଲା 3, 6 3 18, 3 21। ପୁଣି ଆସିଲା ଦେଖ, ଏକକ ଅଙ୍କରେ କ'ଣ 6 ଆସିଲା। ଠିକ୍ ଅଛି। ତ ଆମେ ଜାଣିଲେ ଯେ ବଡ଼ ସଂଖ୍ୟା ନେଇକି ଦେଖିବା କିଛି ବି ଦରକାର ନାହିଁ। ନିୟମ ଅନୁସାରେ, ଏକକ ଅଙ୍କ ବା ୟୁନିଟ୍ ଡିଜିଟ୍ର ନିୟମ ଅନୁସାରେ ଯଦି 0 1 5 6 ଥିବ, ଏକକ ଅଙ୍କ ଜାଗାରେ ଥିବ, ଆଉ ତା'ର ଘାତ ଯେତେ ବି ଥାଉ, ସେମାନେ ସେଇ 0 1 5 6 ହିଁ ରହିବେ। ପରୀକ୍ଷାରେ ଯାହାହେଲେ ବି କୋଶ୍ଚିନ୍ ଆସିବ ଏ ୟୁନିଟ୍ ଡିଜିଟ୍ର, ତେଣୁ ମନ ଦେଇ ଟିକେ ଦେଖିବେ। 0 1 5 6ର ଘାତ ଯେତେ ବି ଥାଉ, ସିଏ ସେତିକି ହିଁ ରହିବେ, ସେଥିରେ ଚେଞ୍ଜ ହେବାର ନାହିଁ। ଆଚ୍ଛା, ଆମର ଗଲା 0 1 5 6 ଗଲା। ଏବେ ଆମେ ନେକ୍ସଟ ଦେଖିବା 2 3 7 8 କଥା ଦେଖିବା। 2 3 7 8, ଠିକ୍ ଅଛି। 2 3 7 8 ନିୟମ ଅନୁସାରେ 2ର ଘାତ ପ୍ରତି 4 ଥର ପରେ ରିପିଟ୍ ହୁଏ। ମାନେ ବୁଝିଗଲା, ବୁଝିପାରିବେ କେମିତି ହେଲା? 2ର ଘାତ ମନେକର 5 ଅଛି। ଠିକ୍ ଅଛି। ତ ଠିକ୍ ଦେଖିବା, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 କେତେ ଆସିବ? 2 ଦୁନେ 4, ଦୁନେ 8, 8 ଦୁନେ 16, 16 ଦୁନେ 32। ତ କ'ଣ ଆସିଲା? 2 ଆସିଲା ପୁଣି। କିନ୍ତୁ ଦେଖ, ଯଦି 4 ଯାଏଁ ଥିବ, 2 ଆମର ମନେକର ଏଠି ଆମେ ଚାରିଟା 2 ନେଲେ ବା 2 ଟୁ the power 4 ନେଇଥାନ୍ତେ, ତ କ'ଣ ହେଇଥାନ୍ତା? 2 ଦୁନେ 4, ଦୁନେ 8, 8 ଦୁନେ 16, 16 ଆସିଥାନ୍ତା। କିନ୍ତୁ ପ୍ରତ୍ୟେକ 4 ଥର ପରେ, ପ୍ରତ୍ୟେକ 4 ଥର ଗୁଣିଲା ପରେ ଯେତେବେଳେ 5 ଥର ଗୁଣିବା, ସେତେବେଳେ ଭ୍ୟାଲ୍ୟୁ ପୁଣି ରିପିଟ୍ ହେବ ବା 2 ହିଁ ଆସିବ, ପୁଣି 2 କତିରୁ ଷ୍ଟାର୍ଟ ହେବ। ସେଥିପାଇଁ ନିୟମ ଅନୁସାରେ 2ର ଘାତ ଯାହା ବି ଥାଉ, ତାକୁ କ'ଣ କରାଯାଏ? 4 ଦ୍ୱାରା ଭାଗ କରାଯାଏ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। 2ର ଘାତ ମନେକର 125 ଅଛି, ଆର ୟୁନିଟ୍ ଡିଜିଟ୍ ପଚାରିଛି ପରୀକ୍ଷାରେ ବାହାର କରିବା ପାଇଁ। ତ ଆକୁ ଆମେ କେମିତି କରିବା? 2ର ଘାତ 125 ବିଭକ୍ତକ 4। ଠିକ୍ ଅଛି। ସାଇଡ଼୍ରେ ରଫ୍ ପେପର୍ ଥିବ, ଆମେ ହରିଦେବା। 125ରେ 4 ହରିଦେବା। 4 କାଟିଲେ 4 3 12, 0 5 ଓହ୍ଲେଇଲା, 4 କେ 4 1, 1 ଭାଗଶେଷ ବଳିଲା। ଦେଖନ୍ତୁ ମୁଁ କେମିତି କରୁଛି। ତ ଆମେ ଏଠି କ'ଣ କରିବା? 2ର ଘାତ 1 ବୋଲି ଲେଖିବା। 1 ଲେଖିଲେ 2ର ଘାତ 1 ମାନେ କେତେ? 2। ଠିକ୍ ଅଛି। ତ ଆମର ଏଇ ଜାଗାରେ ୟୁନିଟ୍ ଡିଜିଟ୍ କେତେ ଆସିଲା? ଆମ ଆନ୍ସର୍ ଆସିବ 2। ଆମେ ଏବେ ଆଉ ଗୋଟେ ସଂଖ୍ୟା ଲେଖିବା। 2ର ଘାତ 2 ନ ଲେଖିକି ଅଲଗା ଲେଖିବା, 122 ବା 2100, 2122 ର ଘାତ କେତେ ଅଛି? ମନେକର 10 ନେଇଯିବା। ଠିକ୍ ଅଛି। ଏବେ ଆମେ ଆକୁ ଏତେ ତ 10 ଥର ଗୁଣିବା ଅପେକ୍ଷା ଆମେ ୟୁନିଟ୍ ଡିଜିଟ୍ ନେବା, ଯେମିତି ଆମେ ଆଗରୁ କରିଥିଲେ। 2ର ଘାତ 10 କରିଦେବା। 2 ଘାତ 10 ହେଇଗଲା। 2ର ଘାତ 10 ହେଲେ ତ 2କୁ 10 ଥର ଗୁଣିବା ଅପେକ୍ଷା 2 10 ବାଇ 4 କରିଦେବା। ଆମେ ଜାଣିଛେ ନିୟମ ଅନୁସାରେ 2ର ଘାତ ଯାହା ବି ଥିବ ତାକୁ 4 ଦ୍ୱାରା ଭାଗ କରିବା। ତ ଆମେ 4 ଦ୍ୱାରା ଭାଗ କଲେ ସାଇଡ଼୍ରେ ଭାଗ କରିଦେବେ, 4 ଦୁନେ କେତେ? 8 ହେଇଗଲା, କେତେ? 2 ବଳି ପଡ଼ିଲା। ତ ଆମେ ଏଠି କ'ଣ ଲେଖିପାରିବା? 2ର ଘାତ 2 ବା 2 ଗୁଣନ 2 4। ୟୁନିଟ୍ ଡିଜିଟ୍ କେତେ ଆସିଲା? 4 ଆସିଗଲା। ଏବେ ଏଇ ଟାଇପ୍ର ସମସ୍ତେ ଏଇ ଟାଇପ୍ର ହିଁ ଦେଖିକି କରିବେ। 2ର ଘାତ ଯାହା ବି ଥିବ, ଯେତେ ବି ବଡ଼ ସଂଖ୍ୟା ଥାଉ, ଲକ୍ଷେ ବି ଥାଉ, ତାକୁ 4 ଦ୍ୱାରା ଭାଗ କରିଦେବେ। ଭାଗ ଶେଷ ଯେତିକି ଆସିଲା ସେତିକି କରିଦେବେ, ସେ ତାର ଘାତଟା ନେବେ। ଏବେ ମନେକର ଆମେ ଆଉ ଗୋଟେ ଦେଖିବା, 2ର ଘାତ 12 ଦେଲା। ଠିକ୍ ଅଛି, 2ଟାକୁ 12 ଥର ଗୁଣିବା ଅପେକ୍ଷା ଆମେ 2 ତାକୁ 4 ଥର ଭାଗ କରିଦେବା, ହରଣ 4, 4 ଗଲେ 4 ତିରି କେତେ ଆସିଲା? 12। ଭାଗ ଶେଷ କେତେ ହେଲା? 0। ଆମେ ଯଦି 2ର ଘାତ ଏଇଠି ଯଦି ନିୟମ ଅନୁସାରେ 0 ଯଦି କରିଦେବା, ତାହେଲେ ଭ୍ୟାଲ୍ୟୁ କେତେ ହେଇଯିବ? 1 ହେଇଯିବ। 2ର ଘାତ, ଯେକୌଣସି ସଂଖ୍ୟାର ଘାତ ଯଦି 0 ହେଲା, ତାହେଲେ ଭ୍ୟାଲ୍ୟୁ କେତେ ଆସିବ? 1 ଆସିଯିବ। ସେଥିପାଇଁ ଏ ଜାଗାରେ ଆମେ କ'ଣ କରିବା? 2ର ଘାତ 4 ହିଁ ରଖିବା। ଯେଉଁ ଜାଗାରେ ଘାତ 0 ହେଇଯାଉଛି, ଆମେ ସେ ଜାଗାରେ 4 ହିଁ ରଖିଦେବା। ଆମେ ଆଗ ଆମେ ହରିଦେବା, ହରିଲା ପରେ ଦେଖିବା, ଯଦି 0 ଆସିଗଲା, ତାହେଲେ ସେ ଜାଗାରେ ଘାତ 4 ହିଁ ରଖିଦେବା। 4 ରଖିଦେଲେ କ'ଣ ହେବ? 2 ଦୁନେ 4, ଚାରିଟା 2 ଗୁଣିଦେବା, 2 ଦୁନେ 4, 2 8 16, 16 ଆର ୟୁନିଟ୍ ଡିଜିଟ୍ 6 ଆସିଗଲା। ଆମର ଆନ୍ସର୍ କେତେ ଆସିବ? 6 ଆସିବ। ଠିକ୍ ଅଛି, ଯେତେ ବି ଥାଉ, 2ର ଯେତେ ଥାଉ, ତାକୁ ଆଗ ଆମେ 4ରେ ହରିଦେବା। ହରିଲା ପରେ ଯେଉଁଟା ଭାଗଶେଷ ଆସିବ, ସେଇଟା ହିଁ ତାର ଘାତ କରିକିରି ଆନ୍ସର୍ ବାହାର କରିବା। ଯଦି 0 ଆସିଗଲା ଘାତ ଯଦି 0 ଆସିଗଲା, ତାହେଲେ ସେ ଜାଗାରେ ଗୋଟେ 4 ରଖିବା। 0 ନ ଲେଖିକି 4ଟା ହିଁ ରଖିବା। 4 ଥର ଗୁଣିକି ବାହାର କରିବା। ଭାବୁଛି ସମସ୍ତେ ବୁଝିଯାଇଥିବେ। ଏବେ ଆମେ 3 ଦେଖିବା। ଏବେ ଆମେ 3ର ଦେଖିବା। 2ର ଦେଖିଲେ 3ର ଦେଖିବା। ମନେକର 3ର ଘାତ ଆମେ 5 ନେବା। ଠିକ୍ ଅଛି, ଯେମିତି 2ର ଘାତ 5 ନେଇଥିଲେ, 3ର ଘାତ 5 ନେବା। 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ ହେବ? 3 3 9 3 27। ଆମେ ଦେଖିବା, 3 3 9 3 27 କୁ ଗୁଣିଦେଲେ କେତେ ହେଲା? 243। ଠିକ୍ ଅଛି, ତ 3 ବି ସେଇ ସମାନ ରୁଲ୍ ଫଲୋ କରୁଛି 2 ଭଳିଆ। ତ ଘାତ ଆମର ୟୁନିଟ୍ ଡିଜିଟ୍ କେତେ ଆସିଲା? 3 ଆସିଲା। ତ 3 ବି 2 ଭଳିଆ ସମାନ ରୁଲ୍ ଫଲୋ କରୁଛି ଯେ ପ୍ରତି 4 ଥର ପରେ ଯେତେବେଳେ ଆମେ 5 ନମ୍ବର ଯେତେବେଳେ ଗୁଣିବା, ତ ଆମର ସେଇ ସଂଖ୍ୟା ରିପିଟ୍ ହେବ ବା 3 ରିପିଟ୍ ହେବ। ଦେଖିବା, ଏଠି ଗୁଣନ୍ତି କେତେ ହେଉଛି। ଆମେ ଯଦି ଏଠି ଚାରିଟା 3 ଯଦି ଗୁଣିଥାନ୍ତେ, ମନେକର 3 ଟୁ the power 4 ଥାନ୍ତା, 3 3 9, 3 27, 27 3 81 ଥାନ୍ତା। କିନ୍ତୁ ଯେହେତୁ ଆମେ ଯେମିତି ଆଉ ଗୋଟେ ମାନେ 4 ଥର ଗୁଣିଲା ପରେ 5 ନମ୍ବର 3 ଯେତେବେଳେ ଆମେ ଗୁଣି ଦେଉଛେ, ୟୁନିଟ୍ ଡିଜିଟ୍ ଜାଗାରେ କେତେ ପଳେଇ ଆସୁଛି? 3 ପଳେଇ ଆସୁଛି ବା ୟୁନିଟ୍ ଡିଜିଟ୍ ଆମେ 3 ଆସିବ। ତ ଆମେ ଏଥିରୁ ବି ଜାଣିବା ଯେ 2 ଆଉ 3 ଦୁଇ ଜଣ ଯାକ ସମାନ ରୁଲ୍ ଫଲୋ କରୁଛନ୍ତି ଯେ ପ୍ରତ୍ୟେକ 4 ଥର ପରେ ଏମାନେ ପୁଣି ରିପିଟ୍ କରୁଛନ୍ତି ତାଙ୍କର ଭ୍ୟାଲ୍ୟୁ। ତ ଆମେ ଏଇ ଜାଗାରେ କିଛି ଏକ୍ଜାମ୍ପଲ୍ ନେବା। ମନେକର ଆମେ 3, ତ ଆମେ ଏଠି କ'ଣ କରିବା ଦେଖିବା। ଆଉ ଥରେ ଆମେ ଏଠି ଏକ୍ଜାମ୍ପଲ୍ ନେଇକି ଦେଖିବା। 3 ଟୁ the power 125 ଅଛି। ତ ଆମେ 3ଟାକୁ 125 ଥର ଗୁଣିବା କି? ଗୁଣିବାନି। ନିୟମ ଅନୁସାରେ ଆମେ କ'ଣ କରିବା? 125 ବାଇ 4 କରିଦେବା। ସାଇଡ଼୍ରେ ର ପେପର୍ ଅଛି, ଆମେ ଏଠି 4 ଥର ଭାଗ କରିଦେବା। 4 ଭାଗ ଲାଗିବ, 4 ତିରି 12, 0 5, 4 କେ 4, 1 ବୋଲିଲା ଭାଗଶେଷ। ଠିକ୍ ଅଛି, ତ ଆମେ ଏ ଜାଗାରେ କ'ଣ ଲେଖିବା? 3 to the power 1। 3 to the power 1 ମାନେ କେତେ? 3, 3। ତ ଆମର ଏଠି ୟୁନିଟ୍ ଡିଜିଟ୍ କେତେ ଆସିଲା? 3। ମନେକର କ'ଣ କରିବା? 123 to the power 123, 123 to the power 123 ଅଛି। ତ ଆମେ କ'ଣ କରିବା? ୟୁନିଟ୍ ଡିଜିଟ୍ ନେବା 3 ଟୁ the power 123। ତ ଆମେ ତାପରେ କ'ଣ ଲେଖିପାରିବା? 3 ଟୁ the power 123 Bai 4। 123ଟାକୁ, ଏତେ ବଡ଼ ସଂଖ୍ୟାଟାକୁ ଆମେ 4ରେ ଭାଗ କରିଦେବା ନିୟମ ଅନୁସାରେ। ତ ଆମେ ଏ ସାଇଡ଼୍ର ପେପର୍ ରଖିଥିବା। 123ରେ 4 ଗୁଣିଲେ 4 ତିରି 12, 0 3 ହେଲା।
ତ ଆମର ଏଠି କେତେ ଭାଗ କେତେ ରହୁଛି? 3 ରହିଯାଉଛି, ହେଲା। ଏଇଟା ଭାଗ ହେଇପାରୁନି, 3 ରହିଯାଉଛି। ତ ଆମେ ଏଠି କ'ଣ କରିବା? ତ ଆମେ କ'ଣ କରିବା? ଏଠି କ'ଣ ଲେଖିବା? 3 ଟୁ the power 3 ଲେଖିପାରିବା। 3 ଟୁ the power 3 ଲେଖିଲେ କ'ଣ ହେବ? 3 ଇଣ୍ଟୁ 3 ଇଣ୍ଟୁ 3, 3 3 9 3 27। ତାର ୟୁନିଟ୍ ଡିଜିଟ୍ କେତେ ଆସିଲା? 7 ଆସିଲା। ତ ଆମେ କ'ଣ ଦେଖିଲେ ଯେ ଆମେ ଏଇ ଜାଗାରେ ଯେମିତି ଦେଖିଲେ ଯେ 2 ଆଉ 3 ସମାନ ରୁଲ୍ ଫଲୋ କରୁଛନ୍ତି। ସେମାନଙ୍କର ଯେଉଁ ଘାତ ପ୍ରତ୍ୟେକ 4 ଥର ପରେ 5 ଥରକୁ ରିପିଟ୍ ହେଉଛନ୍ତି। ଠିକ୍ ଅଛି, ରିପିଟ୍ ହେଉଛନ୍ତି। ତେଣୁ ଆମେ କ'ଣ କରିବା? 2 ଆଉ 3 ଘାତ ଯାହା ବି ଥିବ ତାକୁ 4 ଦ୍ୱାରା ଆଗ ଭାଗ କରିବା। ଭାଗ କଲେ ଭାଗ ଯାହା ବି ରହିବ ସେଇଟା ଘାତ କରିକିରି, ସେଇଟା ଆମର ଯେମିତି ଘାତ କରିକିରି ବାହାର କରିବା। ଯଦି ଶୂନ ହୋଇଯାଏ ତାହେଲେ 4 ହିଁ ରଖିବା, ପାୱାରଟା 4 କରିକିରି ତାପରେ ଗୁଣିକି ବାହାର କରିବା। 2 ଗଲା, 3 ଗଲା, ଏବେ ଆମେ କ'ଣ ଦେଖିବା? 7 ଦେଖିବା। 7, ତ 7ଟା ବି ପ୍ରତ୍ୟେକ 4 ଥର ପରେ 5 ଥରକୁ ରିପିଟ୍ କରେ ନିଜ ଭ୍ୟାଲୁ, ବା 7 ହିଁ ଆସିଯାଏ ପ୍ରତ୍ୟେକ 4 ଥର ଗୁଣି ସାରିଲା ପରେ। ହେଲା କି 7 ଗୁଣ 7 ଗୁଣ 7 ଗୁଣ 7 ଗୁଣ 7, ପ୍ରତ୍ୟେକ 4 ଥର ପରେ 5 ଥରକୁ ତାର ଭ୍ୟାଲୁ ୟୁନିଟ୍ ଜାଗାରେ 7 ଆସିଯାଏ। ଠିକ୍ ଅଛି, ତ ସେଥିପାଇଁ ଆମେ 7ଟା ବି ସେ ସମାନ ରୁଲ୍ ଫଲୋ କରିବ। 7ର ଘାତ ଯାହା ବି ଥାଉ, 7ର ଘାତ ମନେକର 50 ବି ଅଛି, ଆମେ କ'ଣ ଲେଖିପାରିବା? 7 ଘାତ 50 ବାଇ 4। ତ 50କୁ ଆମେ 4ରେ ହରିଦେବା, 4 କେ 4, 0, 4 ଦୁନେ 8, 2, 2 ବଳି ପାଇଲା। ତ ଆମେ କ'ଣ କରିବା? 7ର ଘାତ 2 କରିଦେବା। 7 ଗୁଣନ 7, 7 7 49। ତ ଆସିଗଲା କେତେ? 9। ଆମର ୟୁନିଟ୍ ଡିଜିଟ୍ କେତେ ଆସିଯିବ? 9 ଆସିଯିବ। ତ ଇଏ ହେଲା ନିୟମ, ନିୟମକୁ ଫଲୋ କରିବା। 7 ଗଲା, ତାପରେ ଆମେ ଦେଖିବା 8। 8 ଦେଖିବା ସମାନ 8 ବି ସେମିତି, 8 ବି ସେମିତି ପ୍ରତ୍ୟେକ 5 ଥର ପରେ ରିପିଟ୍ କରେ। ସରି, 7 ଲେଖିଲେ, 8, 8। ଆମେ ଯଦି 4 ଥର 8 ଗୁଣିଦେବା, ଯେତିକି ଆସିବ ତା ପର 8ଟାକୁ ଗୁଣିଲା ପରେ ୟୁନିଟ୍ ଜାଗାରେ 8 ହିଁ ଆସିଯିବ। ତା ଆଗରୁ ଯାହା ସଂଖ୍ୟା ଆସିଥାଉ ୟୁନିଟ୍ ଜାଗାରେ 8 ଆସିଯିବ। ଠିକ୍ ଅଛି, ତ ଆମେ 8ର ବି ସେମିତି 8ର ଘାତ ଯେତେ ବି ଥାଉ, 8ର ଘାତ ଯେତେ ବି ଥାଉ, ତାକୁ ଆଗ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କରିକି ଯାହା ବଳି ପଡ଼ିଲା ସଂଖ୍ୟା ସେଟା ଯେମିତି ସେ 7 ଜାଗା ଯେମିତି କଲେ ଘାତ କରିକି କରିବା। ଯଦି ଭାଗ ଶେଷ ଜାଗାରେ 0 ଯଦି ବଳି ପଡ଼ିଲା, ତାହେଲେ ଆମେ ଏଠି 7 ଜାଗା ଏମିତି ଯେମିତି 7 0 କରିବା ନାହିଁ, ସେଠି 0 କରିବା ନାହିଁ, 7ର 7 ବାର 4 ରଖିବା, ଗୋଟେ 4 ରଖିବା, ଏମିତି କରିବା। ତାପରେ ଆମେ ତାହେଲେ ଆମେ କ'ଣ ଦେଖିଲେ? ତାହେଲେ ଆମେ କ'ଣ ଦେଖିଲେ? 2, 3, 7, 8 ଇଏ ସମାନ ରୁଲ୍ ଫଲୋ କରନ୍ତି ଯେ ତାଙ୍କ ଘାତ ଯାହା ବି ଥାଉ ତାକୁ ଆଗ 4 ଦ୍ୱାରା ଭାଗ କରିଦେବା। ଯଦି ବେଶୀ ବଡ଼ ଥାଏ ତ 4 ଦ୍ୱାରା ଭାଗ କରିଦେବା, ଭାଗ କରିକି ଭାଗ ଶେଷ ଯାହା ରହିଲା ତାକୁ ଘାତ କରିକି ଆମେ ୟୁନିଟ୍ ଡିଜିଟ୍ଟା ବାହାର କରିଦେବା। ତାପରେ ଆମର ସଂଖ୍ୟାଟା କ'ଣ କ'ଣ ରହିଲା ଆଉ? ତାହେଲେ ଆମର ଆଉ କେଉଁ କେଉଁ ସଂଖ୍ୟା ରହିଲା? ଆମର ରହିଲା ଆଉ ଗୋଟେ ରହିଲା 4 ଆଉ ଗୋଟେ ରହିଲା 9। ଠିକ୍ ଅଛି, 4 ଆଉ 9କୁ ଆମେ ଦେଖିବା ଏବେ। 4 ଆଉ 9 ତାଙ୍କର କ'ଣ ନିୟମ ଅଛି ଦେଖିବା। ତାହେଲେ ଆମେ ଏବେ 4 ଆଉ 9 ଦେଖିବା। ଫାଷ୍ଟ ଆମେ 4ଟା ଦେଖିବା। ମନେକର 4ର ଘାତ 2 ଅଛି। ଠିକ୍ ଅଛି, 4ର ଘାତ 2 ହେଲେ କେତେ ହେଲା? 4 ଗୁଣନ 4, 4 ଚଉ 16, ୟୁନିଟ୍ ଡିଜିଟ୍ କେତେ ଆସିଲା? 6 ଆସିଲା। ମନେକର 4 ଘାତ 3 ଅଛି, ତ 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ 64। ଠିକ୍ ଅଛି, ୟୁନିଟ୍ ଡିଜିଟ୍ କେତେ ଥିଲା? 4 ଆସିଲା। ମନେକର 4ର ଘାତ କେତେ ଆସିଲା? 4। ଠିକ୍ ଅଛି, 4 ଗୁଣନ 4 ଗୁଣନ 4 ଗୁଣନ 4 କେତେ ଆସିଲା? କେତେ ଆସିଲା? 256। ୟୁନିଟ୍ ଡିଜିଟ୍ କେତେ ଆସିଲା? 6 ଆସିଲା। ମନେକର ଆମେ 4 ଜାଗା କେତେ ଲେଖିବା? 5 ଲେଖିବା। 4 ଟୁ the power 5 ଲେଖିବା, କେତେ ଆସିବ? 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, 4 ଥର ଆମେ 5 ଥର ଆମେ 4 ଗୁଣିବା। ତ ଏଠି 4 ଥର ଗୁଣିଲେ 256, 256 ଚଉ କେତେ ହେଲା? 256 ଚଉ କେତେ ହେଲା? 6 ଚଉ 24, 4 ହେଲା 2, 6 4 ପଞ୍ଚା 20, 2 22, 2 2, 4 3 8, 2 10, କେତେ ହେଲା? 1024। ତ କେତେ ଆସିଲା? 4 ଆସିଲା। ତ ଏଇଠି ଟିକେ ଧ୍ୟାନ ଦିଅ, ଦେଖ ଯେତେବେଳେ କି 4ର ଘାତ ସମ ସଂଖ୍ୟା, ସମ ସଂଖ୍ୟା ମାନେ କ'ଣ? ଯେମିତି ସମ ସଂଖ୍ୟା 2 4 6 8 10, ସେମାନେ 2 ଦ୍ୱାରା ଯେଉଁଟା ପୁରା ଭାଗ ହେଇଯାଉଛି ସେଟା ସମ ସଂଖ୍ୟା। ବିଷମ ସଂଖ୍ୟା ମାନେ କ'ଣ ହେଲା? 3 5 7 9, ଇଏ ହେଲେ 2 ଦ୍ୱାରା ଭାଗ ହେଉନାହାନ୍ତି, ତ ମାନେ ବିଷମ ସଂଖ୍ୟା।
ଯଦି 4ର ଘାତ ସମ ସଂଖ୍ୟା ରହୁଛି ତ ଏକକ ଅଙ୍କ ସ୍ଥାନରେ 6 ରହୁଛି। ଯଦି 4ର ଘାତ ବିଷମ ସଂଖ୍ୟା ରହୁଛି ତାହେଲେ ଏକକ ଅଙ୍କ ସ୍ଥାନରେ କ'ଣ ରହୁଛି? 4 ରହୁଛି। ଏଠି ଦେଖ, ଆ ପରେ ଆମେ ଯାହା ବି ନେବା ବା ନିୟମ ଅନୁସାରେ 4ର ଘାତ ଯଦି ସମ ସଂଖ୍ୟା ରହିଲା ତ ଏକକ ଅଙ୍କ 6 ରହିବ, ଆଉ 4ର ଘାତ ଯଦି ବିଷମ ସଂଖ୍ୟା ରହିଲା ତାହେଲେ ଏକକ ସ୍ଥାନରେ 4 ଆସିବ। ତ ମନେକର ପରୀକ୍ଷାରେ ଆମର ଦେଇଛି କ'ଣ 124, 124ର ଘାତ, 124ର ଘାତ ମନେକର 44 ଦେଇଛି। ଠିକ୍ ଅଛି, ତ 44ଟା ଗୋଟେ ଆମର ସମ ସଂଖ୍ୟା। ତ ଆମେ ଏଠି ୟୁନିଟ୍ ଡିଜିଟ୍ ଭାଗ କରିବା ବା ଏମିତି ଆମେ ଲେଖିପାରିବା 4ର ଘାତ 44 ବୋଲି ଲେଖିଦେଇପାରିବା। ତ ଆମେ ଏବେ 4ଟାକୁ 44 ଥର ଭାଗ ଯେଉଁ ଗୁଣିକିରି ବାହାର କରିବା ଅପେକ୍ଷା, ଭ୍ୟାଲ୍ୟୁ ବାହାର କରିବା ଅପେକ୍ଷା ଆମେ ନିୟମ ଅନୁସାରେ ଆମେ କ'ଣ ଜାଣିଛେ, ଯଦି 4ର ଘାତ ସମ ସଂଖ୍ୟା ଥିବ, 44ଟା ଗୋଟେ ସମ ସଂଖ୍ୟା, 2ରେ ଭାଗ କଲେ ଭାଗ ହେଇଯିବ ପୁରା। ତ ନିୟମ ଅନୁସାରେ 4ର ଘାତ ଯଦି ସମ ସଂଖ୍ୟା ଥିବ ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ? 6 ଆସିବ। ନିୟମ ଅନୁସାରେ 6 ହିଁ ଆସିବ। ତ ଆମେ ଏଠି ଆଉ କିଛି କରିବାର ନାହିଁ, ସିଧା ଆମେ ଆନ୍ସର୍ ଦେଖିବା କେଉଁଠି 6 ଅଛି, ଏ ବି ସି ଡି ଯାହା ବି ଥିବ 6 6 ଥିବ, 6ଟା ସିଧା ଲେଖିଦେବା। 4ର ଘାତ ମନେକର 124ର ଘାତ କେତେ ଆସିଲା? 45 ଅଛି। ତ ଆମେ ଏଠି କ'ଣ ଲେଖିବା? 4ର ଘାତ ୟୁନିଟ୍ ଡିଜିଟ୍ ବାହାର କରିବା, 4ର ଘାତ କେତେ ଲେଖିବା? 45। 45ଟା ଗୋଟେ ବିଷମ ସଂଖ୍ୟା, ତ ଏଠି ଆମେ ସିଧା ଲେଖିଦେବା କେତେ? 4। ୟୁନିଟ୍ ଡିଜିଟ୍ ଜାଗାରେ ଆମେ 4ଟା ଲେଖିଦେବା। ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା ଆମେ ଏଠି 4 ହିଁ ଲେଖିଦେବା ସିଧା, ଆମେ ଏଠି ଆଉ କିଛି ବାହାର କରିବା ଦରକାର ନାହିଁ। ତ ଆମେ ଏଇଟା ଜାଣିଲେ, 4 ଜାଣିଲେ। ତାପରେ ଆମେ 9 ଦେଖିବା। 9 କେଉଁ ରୁଲ୍ ଫଲୋ କରୁଛି? ଠିକ୍ ଅଛି, ଯଦି ଆମେ ଲେଖିବା 9 ଟୁ the power 2, 9 ଗୁଣନ 9 ଏମିତି ହେବ, 9 9 81, ୟୁନିଟ୍ ଡିଜିଟ୍ ଜାଗାରେ କେତେ ଆସିଲା? 1। ତ 9 ଟୁ the power 3 ଲେଖିବା, 9 ଗୁଣନ 9 ଗୁଣନ 9। ତ ଆମେ ଏଠି ଦେଖିବା, ବାହାର କରିବା, 9 ଟୁ the power 3 କେତେ ହେଲା? ନାଇଁ ହେଲା କେତେ ଆସିବ? 9 9 81, 9 9 କେ 9, 9 ଅଷ୍ଟା 72। ତ କେତେ ଆସିଲା? ୟୁନିଟ୍ ଡିଜିଟ୍ କେତେ ଆସିଲା? 9 ଆସିଲା। ଠିକ୍ ଅଛି, ଆମେ 9 ଟୁ the power 4 ଲେଖିବା, 9 into 9 into 9 into 9 ଠିକ୍ ଆସିଲା। ତିନିଟା 9 ଗୁଣିଲେ ଏଥିରେ ତାକୁ ଗୁଣିଦେବା, କେତେ ହେଲା ଦେଖିବା। 9 9 81, 1 1 ରଖିଲା 8, 9 କେ 9 18, 18 8 କେତେ ହେଲା? 26, 6 ରଖିଲା 2, 9 ସତା 63, 63 2 65। ୟୁନିଟ୍ ଡିଜିଟ୍ କେତେ ଆସିଲା? 1। ଠିକ୍ ଅଛି, ଧ୍ୟାନ ଦେଉଥିବେ ଏଇଟା ଟିକେ। ୟୁନିଟ୍ ଡିଜିଟ୍ କେତେ 1 ଆସିଲା। 9 ଟୁ the power 5 ଯଦି ରଖିବା, 9 into 9 into 9 into 9 into 9, ତାକୁ ଗୁଣିଦେଲେ କେତେ ଆସିଲା? ଯଦି ଆମେ ସବୁ ଯାକ 9 ଯଦି ଗୁଣିଦେବା, ଗୁଣିଦେଲେ କେତେ ଆସିଲା? 9 କେ 9, 9 954, 4 ରଖିଲା 5, 9 ପଞ୍ଚା 45, 45 5 50 5, 0 ରଖିଲା 5, 954, 54 5 59। ୟୁନିଟ୍ ଡିଜିଟ୍ କେତେ ଆସିଲା? 9। ତ ଏଠି ଧ୍ୟାନ ଦିଅ, ଯେତେବେଳେ ଆମର 9ର ପାୱାର ଯେତେବେଳେ ସମ ସଂଖ୍ୟା ରହୁଛି, ସମ ସଂଖ୍ୟା ମାନେ କ'ଣ? 2 ଦ୍ୱାରା ଭାଗ ହେଇଯିବେ, ତ ୟୁନିଟ୍ ଡିଜିଟ୍ ଆମର 1 ଆସୁଛି। ଯଦି ବିଷମ ସଂଖ୍ୟା ଯଦି ରହୁଛି ତାହେଲେ ସେଇ 9 ହିଁ ଆସୁଛି। ଠିକ୍ ଅଛି, କ'ଣ ହେଲା? ଯଦି ପରୀକ୍ଷାରେ ଆମର ଏମିତି ଯଦି କୋଶ୍ଚିନ୍ଟେ ପଡ଼ିଥିବ 129ର ଘାତ 12, ତ ଆମେ ଏଇ ଜାଗାରେ ୟୁନିଟ୍ ଡିଜିଟ୍ କେମିତି ବାହାର କରିବା? 9ର ଘାତ ସିଧା ଆମେ 12 କରିଦେବା। 9ର ଘାତ 12 ମାନେ 12ଟା ଗୋଟେ କ'ଣ ସମ ସଂଖ୍ୟା, ତ ଆମେ ଏଠି 9ଟାକୁ 12 ଥର ଗୁଣିକିରି ନ ଲେଖିକି ଆମେ ସିଧା 1 ବୋଲି ଲେଖିଦେବା। ଏଠି ଟାଇମ୍ ୱେଷ୍ଟ କରିବାନି, ସିଧା ଆମେ 1 ଲେଖିଦେବା। କାହିଁକିନା ଆମେ ନିୟମ ଅନୁସାରେ ବା ସୂତ୍ର ଅନୁସାରେ କ'ଣ ଜାଣିଛନ୍ତି? 9ର ଘାତ ଯଦି ସମ ସଂଖ୍ୟା ଥାଏ ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ? 1 ଆସିବ। ଆମେ ସିଧା ଏଠି 1 ଲେଖିଦେଲେ। ଠିକ୍ ଅଛି, ଆମେ ସିଧା ଏଠି କେତେ ଲେଖିଲେ? 1 ଲେଖିଦେଲେ। ତାପରେ ଆମେ ମନେକର 129ର ଘାତ 13 ଅଛି, ତ ଏଠି ଆମେ ୟୁନିଟ୍ ଡିଜିଟ୍ କରିବା 9ର ଘାତ 13। 13ଟା ଗୋଟେ କ'ଣ ବିଷମ ସଂଖ୍ୟା, ତେଣୁ ଆମେ 9ଟାକୁ 13 ଥର ଗୁଣିକିରି ବାହାର କରିବା ଅପେକ୍ଷା ଆମେ ସିଧା ଆମେ ନିୟମ ଅନୁସାରେ କ'ଣ ଜାଣିଛେ? ଯେତେବେଳେ 9ର ଘାତ ବିଷମ ସଂଖ୍ୟା ଥାଏ ତ ୟୁନିଟ୍ ଡିଜିଟ୍ କେତେ ଆସିବ? 9 ହିଁ ଆସିବ। ଠିକ୍ ଅଛି, ଆମେ ସିଧା ଲେଖିଦେବା 9। ଏ ବି ସି ଡି ଯାହା ବି ଆମର ଅପସନ୍ ଥିବ ସିଧା ଦେଖିବା, ସିଧା ଲେଖିଦେବା, କେଉଁ ଜାଗାରେ ଅପସନ୍ ଅଛି ଲେଖିଦେବା। ଠିକ୍ ଅଛି, ୟୁନିଟ୍ ଡିଜିଟ୍ର ଇଏ ହେଲା ସୂତ୍ର। 0ଠୁ 9 ଯାକେ ଆମେ ପୁରା ଦେଖିଦେଲେ, ସଂଖ୍ୟାମାନଙ୍କର ନିୟମ ସୂତ୍ର ଦେଖିଦେଲେ।
ତ ୟାକୁ ସବୁ ଟିକେ ଘୋଷିଦେବେ, ମନେ ରଖିବେ। ପରୀକ୍ଷାରେ ଯାହା ହେଲେ ବି, ଯେକୌଣସି ପରୀକ୍ଷାରେ ବି ଯାହା ହେଲେ ବି ଗୋଟେରୁ ଦୁଇଟା ଆମର ଆସୁଛି କୋଶ୍ଚିନ୍। ତ ଚାଲନ୍ତୁ ଆମେ ଦେଖିବା, ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବା, ଏକ୍ସରସାଇଜ୍ କରିବା। ଆମେ ତ ଏକ୍ଜାମ୍ପଲ୍ ଦେଖିଦେଲେ, ଏକ୍ସରସାଇଜ୍ କରିବା। ଆସନ୍ତୁ ଆମେ ଗୋଟେ ଏକ୍ସରସାଇଜ୍ ଗୋଟେ କରିଦେବା, ଗୋଟେ କୋଶ୍ଚିନ୍ ଲେଖିଦେବା। ତ ଦେଖ, କୋଶ୍ଚିନ୍ଟା ମୁଁ ଲେଖିଦେଇଛି ଆଗରୁ। ତ କୋଶ୍ଚିନ୍ କ'ଣ ହେଲା? 3254ର ଘାତ କେତେ ହେଲା? 1793। ଗୁଣନ 415ର ଘାତ କେତେ ହେଲା? 317। ଗୁଣନ 241 ଘାତ କେତେ ହେଲା? 491। ଆର ୟୁନିଟ୍ ଡିଜିଟ୍ ପଚାରିଛି, ପରୀକ୍ଷାରେ ପଚାରିଥିବ, ଆର କେତେ ହେଲା ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟା ବାହାର କର। ଠିକ୍ ଅଛି। ତ ଆମେ ଫଟାଫଟ କେମିତି ବାହାର କରିବା ଏକକ ସଂଖ୍ୟାଟା, ଆମେ କେମିତି ଫଟାଫଟ ବାହାର କରିବା? ତ ଆମେ ଲେଖିଦେବା କେମିତି? Is equal to, ଏତେ ବଡ଼ ସଂଖ୍ୟା ସବୁ ଗୁଣିବା ମିଶିବା ଅପେକ୍ଷା ଆମେ ସିଧା ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ତାକୁ ନେଇଯିବା। ତ ଆମେ ଏଠି କ'ଣ ଲେଖିବା? 4 to the power 1793 ଗୁଣନ 5 to the power 317 ଗୁଣନ 1 to the power 491। ଠିକ୍ ଅଛି। ଆମେ ଏବେ ଆମ ନିୟମ ମନେ ପକାଇବା। ଆମ ନିୟମ ଅନୁସାରେ ଆମେ କ'ଣ ଜାଣିଛେ? ଆମ ନିୟମ ଅନୁସାରେ ଆମେ କ'ଣ ଜାଣିଛେ? ଚାରିର ଘାତ ଯଦି ସମ ସଂଖ୍ୟା ଥିବ, ଆମେ ଏଠି କ'ଣ କରୁଥିଲେ? ଚାରିର ଘାତ ଯଦି ସମ ସଂଖ୍ୟା ଥିବ ତାହେଲେ 6 ଆସିବ। ଚାରିର ଘାତ ଯଦି ବିଷମ ସଂଖ୍ୟା ଥିବ ତାହେଲେ 4 ଆସିବ। ତ 1793ଟା କ'ଣ? ଏଇଟା 2 ଦ୍ୱାରା ଭାଗ ହୋଇପାରିବନି, ସମ୍ପୂର୍ଣ୍ଣ ଭାଗରେ ଭାଗ ହୋଇପାରିବନି। ତ ଏଇଟା କ'ଣ ହେଲା? ଗୋଟେ ବିଷମ ସଂଖ୍ୟା। ବିଷମ ସଂଖ୍ୟା ଦେଲେ କ'ଣ ହେବ? ଆମର 4 ଆସିବ। ଯଦି ଚାରିର ଘାତ ବିଷମ ସଂଖ୍ୟା ହେଲା ତ ୟୁନିଟ୍ ଡିଜିଟ୍ ଜାଗାରେ କେତେ ଆସିବ? 4 ଆସିବ। ତ ଆମେ ଏଠି ଏଇଟା ଗୋଟେ ବିଷମ ସଂଖ୍ୟା, ତ ଆମେ ସିଧା 4 ଲେଖିଦେବା। ଠିକ୍ ଅଛି। ତାପରେ ଆମେ ଜାଣିଛେ ନିୟମ ଅନୁସାରେ ପାଞ୍ଚର ଘାତ ଯେତେ ବି ଥାଉ, ପାଞ୍ଚର ଘାତ ଯେତେ ବି ଥାଉ, ତ ୟୁନିଟ୍ ଡିଜିଟ୍ ଜାଗାରେ କେତେ ଆସିବ? 5 ହିଁ ଆସିବ। ତ ଆମେ 5 ଲେଖିଦେଲେ। ଆଉ 1, ଲାଷ୍ଟକୁ 1 ରହିଲା। 1ର ଘାତ ତ ଆମେ ନିୟମ ଅନୁସାରେ ଜାଣିଛେ ବା ଆମେ ଦେଖିଛେ, 1ଟାକୁ ଯେତେ ଥର ଗୁଣିଲେ ବି ତାର ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ। ତ ୟୁନିଟ୍ ଡିଜିଟ୍ ଆସିଲା 1। ତ ଆମେ ଆକୁ ଗୁଣିଦେବା, 4 ପଞ୍ଚା 20, 20 ଏକ 20, 20। ୟୁନିଟ୍ ଡିଜିଟ୍ କେତେ ଆସିଲା? 0। ୟୁନିଟ୍ ଡିଜିଟ୍ ଜାଗା କେତେ ଆସିଲା? 0। ବା ଆମର ସଂଖ୍ୟା ଆସିଲା କେତେ? 0। ଠିକ୍ ଅଛି। ଆମେ ଗୋଟେ ଏଠି ଗୋଟେ ଏକ୍ସରସାଇଜ୍ କରିବା। ମୁଁ କୋଶ୍ଚିନ୍ଟାକୁ ଲେଖିଦେଇଛି। ତ କୋଶ୍ଚିନ୍ଟା ଆମର କ'ଣ ହେଲା ଯେ ଦେଇଛି ଯେ ଯଦି କୋଶ୍ଚିନ୍ଟା ମୁଁ ଆଗକୁ ଲେଖିଦେଇଥିଲି। ତ ଆମ କୋଶ୍ଚିନ୍ରେ କ'ଣ ଅଛି ଯେ 549 ଗୁଣନ 56 ଗୁଣନ 28 ଏକ୍ସ। ଏଇ ଏକ୍ସ ଜାଗାରେ ଭ୍ୟାଲୁ ଦେଇନି ହେଲା, 28 ଏକ୍ସ ଦେଇଛି। ଏଇ ଜାଗାରେ ଠିକ୍ସେ ଦେଖିବେ, 28 ଏକ୍ସ ଅଛି, ଗୁଣନ 684ର ୟୁନିଟ୍ ଡିଜିଟ୍ ଯଦି 8 ହେଇଥାଏ। ଦେଇଛି ଯଦି ଲେଖା ହେଇଛି ଆଗରୁ, ଯଦି 8 ହେଇଥାଏ, ଏଇ ସଂଖ୍ୟା ଟୋଟାଲ ସଂଖ୍ୟାଟିର ବା ଏଇ ଟୋଟାଲ ଯେଉଁ ଗୁଣଫଳର ୟୁନିଟ୍ ଡିଜିଟ୍ ଯଦି 8 ଯଦି ହେଇଥାଏ, ତେବେ ଏକ୍ସର ଭ୍ୟାଲୁ କେତେ ବାହାର କର। ଏକ୍ସର ଭ୍ୟାଲୁଟା ଆମେ ବାହାର କରିବା। ଏଠି ଯେଉଁ ଏକ୍ସଟା ଅଛି, ଏକ୍ସର ଭ୍ୟାଲୁ ବାହାର କରିବା। ତ ଆମେ କେମିତି ଲେଖିବା ଠିକ୍ସେ ଦେଖିବ। ତ ଆମେ ଏଇଠି ଲେଖିଦେବା ଆଗ କୋଶ୍ଚିନ୍ଟା କ'ଣ ହେଲା, ସଂଖ୍ୟାଟା କ'ଣ? 56 ଗୁଣନ 28 ଏକ୍ସ ଗୁଣନ 684 ଲେଖିଦେଲେ। ଆମେ ଏତେ ବଡ଼ ସଂଖ୍ୟାଟାକୁ ନ ଗୁଣିକି ଆମେ ୟୁନିଟ୍ ଡିଜିଟ୍ର କ'ଣ ଜାଣିଛେ, ଏକକ ଅଙ୍କ ବାହାର କରିଦେବା। ଆର ଏକକ ଅଙ୍କ ଦେଲା 9 ଗୁଣନ ଆର ଏକକ ଦେଲା 6 ଗୁଣନ ଆର ଏକ୍ସ ଗୁଣନ 4। ଠିକ୍ ଅଛି। Is equal to ଆମେ 8 ଜାଣିଛେ, ଏଠି ଆମେ is equal to 8 unit digit implies କରିଦେବା ସାମ୍ନାରେ। ତ ୟୁନିଟ୍ ଡିଜିଟ୍ ଆମେ 8 ବାହାର କରିଛେ, ଏଠି ଦେଇଛି, କୋଶ୍ଚିନ୍ ଦେଇଛି। ତ ୟୁନିଟ୍ ଡିଜିଟ୍ ଆମର 8 ରହିଗଲା। ଏବେ ଆମେ କ'ଣ କରିବା, କେମିତି କରିବା ଦେଖ। ଆମେ ଏବେ ଗୁଣିଦେବା। ତ ଆମେ ଏଠି ଗୁଣିଦେବା, କେତେ ଆସିଲା? 200 9 6 4 ଗୁଣିଦେଲେ 216 ଗୁଣନ ଏକ୍ସଟେ ରହିଲା, is equal to 8। ମାନେ ଆମ ୟୁନିଟ୍ ଡିଜିଟ୍ କେତେ ରହିଲା? 8 ରହିଲା। ଆମେ 8ଟାକୁ ସାଇଡ଼୍ରେ ଲେଖି ରଖିଥିବା ସବୁବେଳେ। ତ ଆମେ ଏଠି ଦେଖିବା ଏକ୍ସ ଜାଗାରେ କେତେ ଭ୍ୟାଲ୍ୟୁ ପକାଇଲେ ଆମର ୟୁନିଟ୍, ଏଠି ଯେଉଁ ୟୁନିଟ୍ ଡିଜିଟ୍ 216 ଅଛି ବା ୟୁନିଟ୍ ଏଇ ସଂଖ୍ୟାଟାର ୟୁନିଟ୍ ଡିଜିଟ୍ କେତେ ଅଛି? 6 ଅଛି। ଏକ୍ସ ଜାଗାରେ କେତେ ଭ୍ୟାଲ୍ୟୁ ରଖିଲେ ଯାହାର ଗୁଣନ ଫଳ ଏଇ ୟୁନିଟ୍ ଡିଜିଟ୍ ଜାଗାରେ 8 ପଳେଇ ଆସିବ? ତ 6, 6 ଦୁନେ 12, 6 ତିରି 18। ତ ଯଦି ଏଇ ସଂଖ୍ୟାରେ ଆମେ ଯଦି ଗୋଟେ 3 ଯଦି ଗୁଣିଦେବା ବା ଆମେ ଏକ୍ସର ଭ୍ୟାଲୁ ଯଦି 3 ନେଇଯିବା, ତ ଏଟା 18 ପଳେଇ ଆସିବ। ତ ଆମେ କ'ଣ କରିବା? 216 ଗୁଣନ 3 ଇକ୍ୱାଲ୍ ଟୁ ଆମର 8ଟା, 8 ତ ରହିଲା, 8ଟା ସାଇଡ଼୍ରେ ଖାଲି ଲେଖା ହେଉଛି ଖାଲି, ନ ଲେଖିଲେ ଚଳିବ। ତ କ'ଣ କରିବା? ଗୁଣିଦେବା। କେତେ ହେଲା? 6 ତିରି 18 ବା 318, 8 ହେଲା 1, 3 କେ 3, 1 4, 3 6। ଏବେ ୟୁନିଟ୍ ଡିଜିଟ୍ କେତେ ପଳେଇ ଆସିଲା? 8 ପଳେଇ ଆସିଲା, ଯାହାକି ଆମର କୋଶ୍ଚିନ୍ରେ ଥିଲା 8 8 ବୋଲି। ତ ଆମର ଏକ୍ସର ଭ୍ୟାଲୁ କେତେ ହେଲା? 3 ଆସିଲା। ଆମେ ଏଇଠି କୋଶ୍ଚିନ୍ରେ ଏକ୍ସର ଭ୍ୟାଲୁ 3 ପକାଇ ପାରିବା। ଠିକ୍ ଅଛି, 3 ପକାଇ ପାରିବା। ପରୀକ୍ଷାରେ ନିଶ୍ଚୟ ଏମିତିଆ ଗୋଟେ କୋଶ୍ଚିନ୍ ଆସିବ, ତ ଦେଖିକିରି ଏଠି ଏକ୍ସର ଭ୍ୟାଲୁ ପକାଇବେ। ଆଗ ୟୁନିଟ୍ ଡିଜିଟ୍ର ବାକି ଯେତେକ ସବୁ ସଂଖ୍ୟା ରହିଲା, ତାର ୟୁନିଟ୍ ସଂଖ୍ୟା ନେଇଯିବେ, ୟୁନିଟ୍ ଡିଜିଟ୍ ନେଇଯିବେ ବା ଏକକ ସଂଖ୍ୟା ନେଇଯିବେ। ଏକ୍ସଟାକୁ ସାଇଡ଼୍ରେ ରଖିଥିବେ, ତାକୁ ବାକି ସଂଖ୍ୟା ଗୁଣିଦେବେ। ଗୁଣି ସାରିଲା ପରେ ଦେଖିବେ ଏକ୍ସର ଭ୍ୟାଲୁ କେତେ ପକାଇଲେ ଆମର ହୁଏତ ଏଠି 8 ନଥାଇପାରେ, ପରୀକ୍ଷାରେ 4 ଥାଇପାରେ, 5 ଥାଇପାରେ, 6 ଥାଇପାରେ, ଯାହା ବି ଥାଇପାରେ। ତ କେତେ ଗୁଣିଲା ପରେ ଆମର ସେ ସଂଖ୍ୟାଟା ବାହାରିବ, ତ ଆମେ ସେ ଦେଖିକି ସେ ସଂଖ୍ୟାଟା ଗୁଣିଦେବା। ଠିକ୍ ଅଛି, ତ ଇଏ ହେଲା ଆମର ୟୁନିଟ୍ ଡିଜିଟ୍ ବା ଆମର ମ୍ୟାଥମେଟିକ୍ସର ନମ୍ବର ସିରିଜ୍ ସରିଲା। ହୁଏତ ଆହୁରି କୋଶ୍ଚିନ୍ ଥାଇପାରେ, ଦେଖିକିରି ନିଜେ ପ୍ରାକ୍ଟିସ୍ କରିବେ। ଆମେ ଏଠି ଯେତେ ପ୍ରାକ୍ଟିସ୍ କରିବା, ସେତେ ମନେ ରହିବ। ତ ଆମେ ଦେଖିଲେ ୟୁନିଟ୍ ଡିଜିଟ୍ ବା ଏକକ ସଂଖ୍ୟାର ବହୁତ ଗୁଡ଼ିଏ, ମାନେ 10ଟା ଫର୍ମୁଲା ଦେଖିଲେ ଆଜି। ଫର୍ମୁଲା ବା ନିୟମ ବି ଦେଖି, ନିୟମ ବି କହିଲେ ଚଳିବ। 10ଟା ନିୟମ ଦେଖିଲେ। ତ ଏହାକୁ ଆମେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବା, ଆମ ହିସାବରେ ଆମେ ନିଜେ ନିଜେ ପ୍ରାକ୍ଟିସ୍ କରିବା, ତାହେଲେ ଏସବୁ ମନେ ରହିଯିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।